ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହି ଯୋଜନା ଅନେକ କ୍ଷେତ୍ରରେ କିପରି ବିଫଳ ହୋଇଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଖୁଣ୍ଟା ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ। ଅସହାୟ ଗରିବ ମହିଳା ବୁଦ୍ରି ଭତ୍ରା, ବୟସ 71 ପାର ହେଲାଣି, କିନ୍ତୁ ରହିବା ପାଇଁ ଘରଟିଏ ନାହିଁ। ବିଧବା ମହିଳା ଜଣକ ସ୍ୱାମୀଙ୍କ ମୃତ୍ୟୁ ପରେ ଭଲ ଘର ଖଣ୍ଡିଏ ନ ପାଇଥିବାରୁ ବାଧ୍ୟ ହୋଇ ବେସାହାରା ଅବସ୍ଥାରେ ସ୍ୱଚ୍ଛ ଭାରତ ମିଶନର ଶୌଚାଳୟରେ ରହୁଛନ୍ତି।
ହଁ ବଡ଼େ, ତୋର ନାଁ କାଇଁ ନା?
ବୁଦ୍ରି।
ବୁଦ୍ରି କାଇଟା?
ବୁଦ୍ରି ବତରନି।
ଏଠି কোন থান রইবি আসতি?
ମୁଇଁ ଇଟାନ ତ ରହିବି।
এই থান ବୋଲେ?
ଇଟା ନୂଆଗୁଡ଼ା।
ନୂଆଗଡ଼ା ଘର ଥାନ ରହିବି ଆସ କି?
ଘର ତାନ ଏ ଲେଟ୍ରିନ୍ କୁଡ଼ିଆ ତାନେ।
ଲେଟ୍ରିନ୍ କୁଡ଼ିଆ ଥାନେ?
ହଁ।
କେନ୍ତା ଘର ନିଆ ତୋକେ?
ଘର ନିଏ।
ଏଠି କେତେ ଦିନ ହେଲା ରହିବି ଆସିତି?
ହେଲା କେତେ ଦିନ, 8-15 ଦିନ ହେଲା।
ହଁ।
8-15 ଦିନ ପୁରା ହେଲା ବୋଲେ।
ତୋର କଣ ଆଦତ କି ନାଇଁ?
ମୋର ଭାଇ ଅଛି।
আর ପିଲା ଟୁକି ଏଟା
ନାଇଁ, ପିଲା ନାଇଁ, ଟୋକି ନାଇଁ, କିଛି ତ ନାଇଁ।
ସରକାର ବାଟରୁ ଘର ନାଇଁ ମିଳିଲା?
ନାଇଁ, ମିଳିଲାର ନାଇଁ ସରକାର ବାଟଲେ।
କାଇଟା ମିଳୁଛି? ପେନସନ୍ ମିଳୁଛି?
ପେନସନ୍ ମିଶୁଛି।
କେତେ?
ଚାଉଳ ମିଶୁଛି 500 ମିଶି।
ଘର କୁଡ଼ିଆ ନାଇଁ ଲେଖିଲା?
ନାଇଁ, ଲେଖଲା ନାଇଁ।
ଏହି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ଏହି ପରିବାରକୁ ଅଦ୍ୟାବଧି ବାସଗୃହଟିଏ ମିଳିପାରିନାହିଁ। ଏହି ପରିବାର ପ୍ରତି ସ୍ଥାନୀୟ ପ୍ରଶାସନ ବା ବ୍ଲକ ପ୍ରଶାସନର କିପରି ଦୃଷ୍ଟି ପଡ଼ିନି, ସେ ନେଇ ବିଭିନ୍ନ ମହଲରେ ଅଭିଯୋଗ ହେଉଛି। ତେବେ ବାଧ୍ୟ ହୋଇ ବେସାହାରା ଅବସ୍ଥାରେ ବୃଦ୍ଧ ମହିଳା ଅସହାୟ ଅବସ୍ଥାରେ ଜୀବନ ବଞ୍ଚାଇବାକୁ ପଡୁଛି।
ତାର ଅଣ୍ଡରା ମରିଗଲା ପରେ ଲାଟ୍ରିନ୍ କରିବାରେ ରହୁଛି, ଆଉ ତାର ଭାଇ ବନ୍ଧୁ ଟିକେ ଦେଖୁନାହାନ୍ତି।
ତାକୁ ସରକାର ବାଟରୁ କିଛି ମିଳୁଛି?
ସବୁ ଚାଉଳ ମିଳୁଛି ଆର୍ ପେନସନ୍।
ହେଲେ ସରକାର ବାଟରୁ ଆର୍ କି
ସରକାରକୁ କ'ଣ କହିବ ତମେ ଯେ ତାକୁ ଗୋଟେ ଘର ଦେଲେ ଭଲ ଥିବ?
ଏଇ ଘର ଫର ଥିଲେ ତାଙ୍କେ ଟିକେ ବଢ଼ିଆରେ ଥାନ୍ତା ବୋଲୁଛି।
ଅସହାୟ ମହିଳା ଜଣକର କେହି ସାହା ଭରସା ନଥିବାରୁ ସେ ନିଜର ଅସହାୟତା ମଧ୍ୟ କାହା ଆଗରେ ପ୍ରକାଶ କରିପାରୁନାହାନ୍ତି। ଆଶ୍ଚର୍ଯ୍ୟର କଥା ଯେ କେହି କେମିତି ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ଏ ବିଷୟରେ ଜାଣିପାରିନାହାନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବାରୁ ଶୌଚାଳୟରେ ବିତୁଛି ବୃଦ୍ଧାଙ୍କ ଜୀବନ। ପେଟ ଚାଖଣ୍ଡକ ପାଇଁ ଜୁଝୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ଖଣ୍ଡିଏ ତାଙ୍କ ପାଇଁ ସାତ ସପନ ପାଲଟିଛି। ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ଚାଉଳ ମୁଠାଇ ମିଳୁଛି, ଏତିକିରେ ସନ୍ତୁଷ୍ଟ ହୋଇ ଜୀବନ ବିତାଇବାକୁ ପଡୁଛି ତାଙ୍କୁ।
ନିଶ୍ଚିତ ଭାବେ ମୁଁ କହିବି, ଯେହେତୁ ମୁଁ ଏଇ ଗାଁରେ ଆଜିକୁ ପ୍ରାୟ 13 ବର୍ଷ ହେଲାଣି ସ୍କୁଲ ରହି ଆସୁଛି। ଆଉ 13 ବର୍ଷ ମଧ୍ୟରେ ତାଙ୍କ ସ୍ୱାମୀଙ୍କ ସହିତ ସ୍କୁଲ ପାଖରେ ଗୋଟେ କୁଡ଼ିଆ ଘରେ ରହିଥିଲେ, ଝାଟି ମାଟିର କୁଡ଼ିଆରେ। ଆଉ ତାଙ୍କ ସ୍ୱାମୀ ବର୍ତ୍ତମାନ 3 ବର୍ଷ ପୂର୍ବରୁ ଚାଲିଗଲେ। ଚାଲିଗଲା ପରେ ସେ ଅସହାୟ ଅବସ୍ଥାରେ ରହିଛନ୍ତି। ଆଉ ସେତିକିବେଳେ ହିଁ ଲାଟ୍ରିନ୍ ବଖରାଟିଏ ତାଙ୍କୁ ମିଳିଥିଲା, ଲାଟ୍ରିନ୍ଟିଏ, ଆଉ ସେଇଠି ବର୍ତ୍ତମାନ ରହୁଛନ୍ତି। ଆଉ ତାଙ୍କର ତ ରହିବା ପାଇଁ କୌଣସି ଜାଗା ନାହିଁ, ଆଉ ସେଥିଯୋଗୁଁ ସରକାରଙ୍କ ତରଫରୁ ଘର ବି ମିଳିନାହିଁ। ତେଣୁ ସରକାରଙ୍କ ତରଫରୁ ଯଦି ଗୋଟିଏ ଘର ମିଳିଥାନ୍ତା, ତାହେଲେ ତାଙ୍କ ରହିବା ପାଇଁ ଟିକେ ଭଲ ହୁଅନ୍ତା।
ଏବେ ଆଗକୁ ବର୍ଷା ଋତୁ ଆସିବ, ହେଲେ କେମିତି ଏହି ବୃଦ୍ଧା ଜଣକ ନିଜ ଜୀବନ ରକ୍ଷା କରିବେ ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।